ଏଇଟା ତାଙ୍କର ଚାଇନିଜରେ ଲେଖା ହେଇଛି, କ'ଣ ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି not fruit and oat meal. ତ କ୍ଷୀର ଗରମ କରିକି, ଜଷ୍ଟ କ୍ଷୀର ମୁଁ ଗରମ କରିସାରିଲା ପରେ ସେଠି ତାପରେ ମୁଁ ପକେଇଦିଏ। ପକେଇଦେଲା ପରେ ଏମିତି ହେଇଯାଇଛି। ଆପଣଙ୍କୁ ଜଣାପଡ଼ୁଛି କିଛି ସାଉଣ୍ଡ ଭଳିଆ? କିନ୍ତୁ ଭିତରେ ମସାଜ ହେଉଛି, ମୋତେ ଫିଲ୍ ହେଉଛି, ବଢ଼ିଆ ଲାଗୁଛି କିନ୍ତୁ। ଆଉ ଗୋଟେ ମ୍ୟୁଜିକ୍ ବି ବାଜୁଛି।
不是。 That is another limit.
ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog. ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଜି ଏଜ୍ ୟୁଜୁଆଲ୍ ଆଜି ହେଉଛି ଫ୍ରାଇଡ଼େ। ଆଉ ଆପଣମାନଙ୍କୁ ଦେଖାଉଛି ଆଜି ମୁଁ କ'ଣ ଖାଉଛି। ଆପଣମାନେ ଦେଖିପାରିବେ ଏଠି ମୁଁ ବନେଇଛି କ୍ଷୀର, ଆଗେ ଦେଇଥିଲି। କ୍ଷୀର ଦେଇସାରିଲା ପରେ ତାପରେ ମୋ ପାଖରେ ଗୋଟେ ବକ୍ସ ଅଛି, ଆପଣମାନଙ୍କୁ ଦେଖାଉଛି। ଏଇ ବକ୍ସଟା ମୁଁ ଅର୍ଡ଼ର କରିଥିଲି, ଆପଣମାନେ ଦେଖିପାରିବେ ଏଇଟା। ଆଉ ଏପଟରେ ମୁଁ ବଏଲ୍ କରିଥିଲି, କର୍ନ ବଏଲ୍ କରିଥିଲି। ଆଉ ଆପଣମାନେ ଦେଖିପାରିବେ ଆମର ଅଙ୍ଗୁର ଅଛି କିଛି, କଳା ଅଙ୍ଗୁର। ଆପଣମାନେ ଦେଖିପାରିବେ ମୋର ଖାଇବା ପୁରା ରେଡ଼ି ଅଛି। ଏଇଟା ହେଲା ଆମର କ୍ଷୀର ଆଉ ଓଟ୍ ମିଲ୍। ଦେଖିବା କେମିତି କ'ଣ ଲାଗୁଛି। ବଢ଼ିଆ ଲାଗୁଛି। ଟିକେ ଚିନି ହେଇଥିଲେ ଭଲ ହୁଅନ୍ତା। ମୋ ପାଖରେ ଗୁଡ଼ ଚିନି ବି ଅଛି, ଗୁଡ଼ ଚିନି ପକେଇଦେଲେ ଭଲ ଲାଗିଥାନ୍ତା। ବାକି ଏଇଟା ହେଲ୍ଦି, ବହୁତ ହେଲ୍ଦି, ବହୁତ ଜଲ୍ଦି ବି ପ୍ରିପାରେସନ୍ ହେଇଯାଏ। ସେଇପାଇଁ ମୁଁ ଏଇଟାକୁ ଖାଏ। ଏଇଟା ତ ହାତରେ ଖାଇ ହେବ। ଅଙ୍ଗୁର ବହୁତ ମିଠା ଆଙ୍କର। ମୁଁ ଏବେ ଖାଇସାରିଲି। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, କ'ଣ ପାଇଁ ମୋ ରୁମ୍ରେ ବହୁତ ଗରମ କରୁଛି। ଦେଖନ୍ତୁ, ମାନେ ରୁମ୍ରେ କିଛି ଗୋଟେ ପଙ୍ଖା ନାହିଁ ନା କିଛି ଗୋଟେ ଏସି ଅଛି, କିଛି ନାହିଁ। ମୁଁ ସେ ହାଉସ୍ ଓନରକୁ କହିଛି ଯେ ଲଗେଇବା ପାଇଁ, ଦେଖାଯାଉ ସେ କେବେ କ'ଣ ଲଗାଉଛି। ଆଉ ରାତିରେ ଏତେ ଗରମ କଲେ ମୁଁ କ'ଣ କରେ ନା, ଏଇ ଯେଉଁ ଡୋରଟା ଦେଖୁନାହାନ୍ତି, ବାହାର ଡୋରଟା, ଏଇଟା ବାହାରକୁ ଅଛି, ଏଇଟା ସେପଟେ ପାହାଡ଼ ଅଛି। ତ ଏଇଟା ମୁଁ ଖୋଲି ଦେଇକି ରାତିରେ ମୁଁ ଶୁଏ, ଟିକେ ଶାନ୍ତି ଲାଗେ। କିନ୍ତୁ ମଶା ଟିକେ ଟିକେ ଆସନ୍ତି, ମାନେ 12 ଫ୍ଲୋରରେ ବି ଅଛି ମୁଁ, ତଥାପି ମଶା ଆସିଯାଉଛନ୍ତି। ଆଉ ଦେଖିପାରିବେ ଏଇଟା ମୋର କିଚେନ୍ ରୁମ୍ଟା। ଏଇଟା ବେଡ଼୍ଟା ଏମିତି ଅଛି, ଏଇଟା ଟେବୁଲଟା ଅଛି ଏମିତି। ଆଉ ଏଠି ଲାପଟପ୍ ଫାପଟପ୍ କିଛି ରଖିନି, ଖାଲି ଏମିତି ଜିନିଷ ଅଛି, କିଛି କାମ ହେଇନି। ଆଉ ଆପଣମାନେ ଦେଖିପାରିବେ ଏଠି ବହୁତ ଅର୍ଡ଼ର ସବୁ ଅଛି। ଆଉ କ'ଣ ପାଇଁ ଏତେ ସବୁ ଅର୍ଡ଼ର ଅଛି ଆପଣମାନଙ୍କୁ ମୁଁ ଏଣ୍ଡରେ କହିବି, ଏଣ୍ଡ ତକ ଦେଖନ୍ତୁ। ଏଠି ଅନଲି ମାନେ 16ଟା ଅଛି, ମାନେ ଆସିଛି, ମାନେ ଯେତେ ସବୁ ପ୍ରଡ଼କ୍ଟ। ଆହୁରି ଆସିବ କେତେଟା, 50ଟା ଆହୁରି ଆସିବ। ଟୋଟାଲ୍ 66 ଅର୍ଡ଼ର ଅଛି। କ'ଣ ପାଇଁ ଅର୍ଡ଼ର ଏତେ ହେଇଛି ଆପଣମାନଙ୍କୁ ମୁଁ କହିବି ପରେ। ଆଉ ଏଠି ଗୋଟେ ଅଛି, ଆପଣମାନଙ୍କୁ ଦେଖାଉଛି ଏଇଟା କ'ଣଟା। ଏଇଟା ଇଏଟା ଇଲେକ୍ଟ୍ରିକ୍ ଟୁଥପେଷ୍ଟଟା, ଟୁଥବ୍ରଶଟା, ଆପଣମାନଙ୍କୁ ପରେ ଦେଖେଇବି କେବେ। ଆଉ ଆପଣମାନେ ଦେଖିପାରିବେ ଏଇଟା ହେଲା ଆଇ ମସାଜରଟା ମୁଁ ଆଣିଛି। ଆଉ କ'ଣ ପାଇଁ ଆଣିଛି ଆପଣମାନଙ୍କୁ କହୁଛି, ଖାଲି ଟିକେ ରୁହନ୍ତୁ। ଆପଣମାନେ ଦେଖିପାରିବେ ଏଇଟା ହେଲା ଆଇ ମସାଜରଟା। ଆଉ ଆର କେମିତି ୟୁଜ୍ କରାଯାଏ ଦେଖାଉଛି। ଆଉ ଭିତରେ ଦେଖନ୍ତୁ ଏଇଟା କେମିତି କ'ଣ ଅଛି। ଏଇଟା ଏଇଟା ସବୁ ଦବ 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 ହେବ। ଆଉ ଏଠି ପାଣି ବି ତାର ଅଛି, ଡିଫରେଣ୍ଟ ପାଣି ପଶେଇଲେ ଏଠି ଗ୍ୟାସ୍ ବି ବାହାରିବ। ଏ ଭିତରେ ଗ୍ୟାସ୍ ବି ବାହାରିବ। ଆପଣମାନେ ଦେଖାଉଛି କେମିତି ଏଇଟା ଇଏ ହେଉଛି। ତାପରେ ମୁଁ କହୁଛି କ'ଣ ପାଇଁ ଏଇଟା ଅଣା ହେଇଛି। ଏଇଟା ମୁଁ ଏମିତି ପିନ୍ଧିହେଲି, ତାପରେ ଏଠି ପାୱାର ବଟନ୍ଟା ମୁଁ ପ୍ରେସ୍ କରିବି ଗଲେ ଅନ୍ ହେଇଯିବ। ଅନ୍ ହେଇଗଲା, ତାପରେ ଚାଲୁ କରିଦେବା ଏଇନା। ଆପଣଙ୍କୁ ଜଣାପଡ଼ୁଛି କିଛି ସାଉଣ୍ଡ ଭଳିଆ? କିନ୍ତୁ ଭିତରେ ମସାଜ ହେଉଛି, ମୋତେ ଫିଲ୍ ହେଉଛି, ବଢ଼ିଆ ଲାଗୁଛି କିନ୍ତୁ। ଆଉ ଗୋଟେ ମ୍ୟୁଜିକ୍ ବି ବାଜୁଛି, ସୁସୁ କରିକି ମ୍ୟୁଜିକ୍ ବାଜୁଛି ଭିତରେ, କି ପାଇଁ ଜଣେ ଶୋଇକି ଆଇ ମସାଜଟା ଆରାମସେ ନେଇପାରିବ। ବନ୍ଦ କରିଦେବା ଏଇଟା, ଆପଣମାନଙ୍କ ସହ କଥା ହେବା। ଏଇଟା ବନ୍ଦ କରିଦେଲି। ଆର ବନ୍ଦ ହେଇନି ରେ। ସିସି କହିଲା ମାନେ ଏବେ ବନ୍ଦ ହେଇଗଲା। ଆର ପ୍ରାଇସ୍ ଥିଲା ପାଖାପାଖି 500 RMB ପାଖାପାଖି ଥିଲା, ପାଖାପାଖି 5,500ରୁ 6,000 ଟଙ୍କା ପାଖାପାଖି ହେବ। ଆଉ ଆର ମାନେ ଏଇଟା ଆକ୍ଚୁଆଲି ମୁଁ କିଣି ନାହିଁ, ଆକ୍ଚୁଆଲି ମୋତେ ଜଣେ ଗିଫ୍ଟ କରିଛି। କିଏ ଗିଫ୍ଟ କରିଛି ମୁଁ ପରେ କହିବି ଆପଣମାନଙ୍କୁ, ବହୁତ ଲମ୍ବା ଷ୍ଟୋରି ଅଛି। ଆଉ କ'ଣ ପାଇଁ ମାନେ ମୁଁ ଏଇ ଇଏଟା ମାନେ ୟୁଜ୍ କରୁଛି କି ପାଇଁ ନା, ଆପଣମାନେ ମାନେ ଜାଣିଥିବେ ମୋର I problem ଅଛି। ଆଉ 2 ବର୍ଷ ତଳେ ମୋର ଏତେ I pain ହେଲା, ମାନେ ଇଚିଂ ହେଲା। ତାପରେ ଏଠି ମାନେ ସବୁବେଳେ ଯେମିତି କୁହନ୍ତିନି ଆଖିରେ ପାଣି ସବୁବେଳେ ରୁହେନି କି, ସେଇଭଳିଆ ଆଖିରେ ପାଣି ବି ରହିଲା। ତ ଯେତେବେଳେ ମୁଁ ଗୋଆରେ ଥିଲି ତ ଆଖି ଅପରେସନ୍ ହେଇଥିଲି, ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଦେବି ଫଟୋଟା। ତ ଆଖି ଅପରେସନ୍ ମାନେ ହେଲା ପରଠାରୁ ବି ସେମ୍ ସିମିଲାର ମାନେ ମୋର ଇଏ ହେଉଛି, ମାନେ ପେନ୍ ହେଉଛି। ଦେଖିବା କ'ଣ ହେଉଛି ଏଠି। ଆଇ ଡକ୍ଟରଙ୍କୁ ମୋତେ ଲାଗୁଛି ଯାଇକି ଥରେ ଯାଇକି ଆପଏଣ୍ଟମେଣ୍ଟ ନେଇଯିବି। କିନ୍ତୁ ମୋର ଆଖିର ପାୱାର କମି ନାହିଁ, କିନ୍ତୁ ଆଖି ପ୍ରୋବ୍ଲେମ୍ ଅଛି। ତ ମୁଁ ସେଇପାଇଁ ଚଷମାଟା ୟୁଜ୍ କରେ କି ପାଇଁ ନା, ମୁଁ ବହୁତ ସମୟ ମାନେ ଲାପଟପ୍ ୟୁଜ୍ କରେ, ମୋବାଇଲ୍ ୟୁଜ୍ କରେ। ତ ତାର ଯେଉଁ ଲାଇଟ୍ ଥାଏ, UV ଯେଉଁ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ଆଉ ସେ ସ୍କ୍ରିନ୍ ଲାଇଟ୍ଟା, ଯାହାଦ୍ୱାରା ମୋର ଆଖି ଗରମ ହେଇଯାଏ ବହୁତ ଜଲ୍ଦି ଆଉ ଆଖିରେ ପାଣି ପଶେ। ଆଉ ମୋର ଆଖିର ପାୱାର ହେଲା ପାଖାପାଖି -0.25ରୁ 0.5 ଭିତରେ ମୋର ଆଖିର ପାୱାର। କିନ୍ତୁ ସେଇଟା କୁହାଯିବନି ଯେ ମୋର ଆଖିର ପ୍ରୋବ୍ଲେମ୍ ଅଛି, କିନ୍ତୁ ମୋତେ ସବୁ ଦେଖାଯାଏ। ବେଳେବେଳେ ଟିକେ ଝାପ୍ସା ଦେଖାଯାଏ, ମାନେ ଟିକେ ପାଖରେ କି ନହେଲେ ଦୂର, ମାନେ ଏଇ ପାଖାପାଖିରେ ପାଖ ଇଏଟା ବେଳେବେଳେ ମୋତେ ଝାପ୍ସା ଦେଖାଯାଏ, କିନ୍ତୁ ପ୍ରୋବ୍ଲେମ୍ ଠିକ୍ ଅଛି। ସେଇପାଇଁ ମୁଁ ଚଷମାଟା ୟୁଜ୍ କରେ ସବୁବେଳେ ଏମିତି କି ପାଇଁ ନା ପ୍ରୋଟେକ୍ସନ୍ ଅଛି ଯେ ମୁଁ ଖରାରେ ବାହାରିଲେ ବି ତା'ର ରେ ବି ପ୍ରୋଟେକ୍ସନ୍ ହୁଏ। ଆଉ ଇଏ ଲାପଟପ୍ ଆଉ ମୋବାଇଲ୍ ବହୁତ ୟୁଜ୍ କରୁଛି, ସେଇପାଇଁ ମୋତେ ଲାଗୁଛି ଆଖି ପ୍ରୋବ୍ଲେମ୍ ମୋର ହେଉଛି। ଦେଖାଯାଉ ଆଗକୁ କେମିତି କ'ଣ ଯାଉଛି। ଏବେ ମୁଁ ମୋ ରୁମ୍ରୁ ବାହାରକୁ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ ଆଜିର ପାଗ କେମିତି କ'ଣ ଅଛି, ମାନେ ଖରା ବି ବହୁତ ହେଇଛି। ଆଉ ଆପଣମାନଙ୍କୁ ଦେଖେଇଥିଲି ଏଠି ରାସ୍ତା କାମ ଚାଲିଥିଲା ଆଉ ଗଛ ଫଛ ସବୁ କାଟି ଦେଇଥିଲେ। ଆପଣମାନେ ଦେଖିପାରିବେ ରାସ୍ତା କେତେ ଜଲ୍ଦି ଆଙ୍କର ସବୁ ତିଆରି ହେଇଛି। ଏଇଟା ଦେଖିପାରିବେ, ଏଇଟା ସେ ବିଲ୍ଡିଂଟା କହୁଥିଲି ଆପଣମାନଙ୍କୁ। ଏଇଭଳିଆ ରାସ୍ତା ଏପଟକୁ ହେଇଯାଇଛି, ଏପଟେ ସିଧା ବି ବଢ଼ିଆ ରାସ୍ତା ହେଇଯାଇଛି। ଆଗରେ ମାନେ ଆଗରୁ ଏ ରାସ୍ତାଟା ବହୁତ ଖରାପ ଥିଲା, ମାନେ କିଛି କରୁନଥିଲେ, କାମ କରୁନଥିଲେ। ଏଠି ଯେମିତି ଏଇ ମଲ୍ଟା ହେଉଛି, ଆକ୍ଚୁଆଲି ଏଠି ଯେଉଁ ମଲ୍ଟା ତିଆରି ହେଉଛି ତା ଯୋଗୁଁ ରାସ୍ତା କାମ ପୁରା ଧଡ଼ାଧଡ଼ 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 ମାନେ କମ୍ପ୍ଲିଟ୍ କରିଦେଇଛନ୍ତି। ତ ଏବେ ସବୁଦିନ ଭଳି ଯିବା ବସଷ୍ଟାଣ୍ଡକୁ ଯିବା, ଆଉ ବସଷ୍ଟାଣ୍ଡରେ ୟୁନିଭର୍ସିଟିକୁ ଯିବା। ଏବେ ଆସିକି ୟୁନିଭର୍ସିଟିରେ ଆସିକି ମୁଁ ପହଞ୍ଚି ଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ ୟୁନିଭର୍ସିଟିରେ କେମିତି କ'ଣ ଲୁକ୍ ଅଛି, ଏଇଭଳିଆ ଦେଖିପାରୁଥିବେ। ଏପଟେ ସବୁ ପୁରା ଗାଡ଼ି ପୁରା ଲାଇନ୍ରେ ଅଛି, ଏପଟେ ସାଇକେଲ ପାଇଁ ପାର୍କିଂ ଅଛି, ଏଠି ଗୋଟେ ଛୋଟ ଗୋଟେ ବସ୍ ପାର୍କିଂ ଗୋଟେ ଅଛି। ତାପରେ ଏଇ ବିଲ୍ଡିଂଟା ଅଛି, ତା ଆଗ ବିଲ୍ଡିଂରେ ମୋର ଅଫିସଟା ଅଛି। ଚାଲନ୍ତୁ ଅଫିସରେ ମୁଁ ଯାଉଛି, ଅଫିସରେ ଯାଇ କିଛିଟା କାମ କରିବା ଆଉ ଦେଖିବା କ'ଣ ଆଜି ହେଉଛି। ତାପରେ ଆପଣମାନଙ୍କ ସହ ଦେଖାହେବ ଆଫ୍ଟରନୁନ୍ରେ, ନହେଲେ 5ଟା ପରେ ଦେଖାଯିବ, ମାନେ ଅଫିସ୍ ଛୁଟି ହେଇସାରିଲା ପରେ ଆପଣମାନଙ୍କ ସହ ଦେଖାହେବ।
Hu Shi. That is another limit and that I also don't approve.
ଏବେ ଟାଇମ୍ ହେଇଛି 5:30। ଆଉ ଆଜିର ଦିନ ବି ସେଇଭଳିଆ ସବୁଦିନ ଭଳିଆ, ମାନେ ଦିନ ସାରା ଖାଲି କାମ କାମ କାମ, ସେ ପୁଣି ଲାପଟପ୍ ଆଗରେ କାମ କରି କରି ଆଖି ପୁରା ବଥା ମୋର। ଆଉ ଏବେ ରୁମ୍ ମାନେ ବସଷ୍ଟାଣ୍ଡକୁ ଯିବି, ବସଷ୍ଟାଣ୍ଡରୁ ରୁମ୍କୁ ଯିବି। ଆଉ ଆପଣମାନଙ୍କ ମନରେ ମାନେ ଏବେ ବି ଡାଉଟ୍ ଥିବ ଯେ ଆପଣମାନଙ୍କ ଡାଉଟ୍ସ ମୁଁ କି ପାଇଁ କ୍ଲିଅର୍ କଲି ନାହିଁ, ଯେ ଏତେ ସାରା ଗିଫ୍ଟସ୍ କି ପାଇଁ ମୋତେ ଆସିଛି, ଏତେ ସାରା କି ପାଇଁ ସେ ଯେଉଁ କ'ଣ ଯେତିକି ସବୁ ଆସିଥିଲା ଅନଲାଇନ୍ରେ ସବୁ ପ୍ରଡ଼କ୍ଟ ଆସିଥିଲା ସେସବୁ କାହାର। ତ ମାନେ ଏବେ ଆନ୍ସର୍ ଦେଲେ ଭଲ ହେବ ନାହିଁ। ଆପଣମାନଙ୍କୁ ନିହାତି ମୁଁ ଆନ୍ସର୍ ଦେବା ପାଇଁ ଚାହୁଁଛି, କିନ୍ତୁ ଏବେ ମୁଁ ଜଣାଇବା ପାଇଁ ଚାହୁଁନି। ଆଉ ଆପଣମାନେ ବି ମୋ କଥା ବୁଝିପାରୁଥିବେ। ନିହାତି ଆପଣମାନଙ୍କୁ ମୁଁ କହିବି, ଯାହା ସବୁ ଅପଡ଼େଟ୍ ହେବ ନିହାତି ଆପଣମାନଙ୍କୁ କହିବି। ବାକି ଖାଲି ଭାବି ନିଅନ୍ତୁ ସିଏ ଗୋଟେ ସାଙ୍ଗର ମାନେ ସବୁ ଅନଲାଇନ୍ ପ୍ରଡ଼କ୍ଟ ଅର୍ଡ଼ର କରାଇ ତାକୁ ମୁଁ ପାର୍ସଲ୍ କରିବି।
ତ ଆପଣମାନେ ରିଜିଟ୍ ଧରିବେନି କି କମେଣ୍ଟ କରିକି କହିବେନି ଯେ ମୁଁ କିଛି ଆପଣମାନଙ୍କ ଆନ୍ସର୍ ଦେଉନି, କହିଦେଇକି ଖାଲି ଏମିତି ବ୍ଲଗିଂ ବନେଇ ଦେଉଛି କି, ସେମିତି ନୁହେଁ। ଆପଣମାନଙ୍କୁ ଆନ୍ସର୍ ଦେବି ଧୀରେ ଧୀରେ ସବୁ କିଛି କିଛି ଇଣ୍ଟରେଷ୍ଟିଂ ସହକାରେ ମୁଁ ଆପଣମାନଙ୍କୁ ଆନ୍ସର୍ଟା ଦେଲେ ଆପଣମାନଙ୍କୁ ହୁଏତ ବଢ଼ିଆ ଲାଗିବ। ଆଉ ଏମିତି ଆନ୍ସର୍ ଦେଇଦେଲେ ଆଗାମୀ ବ୍ଲଗ୍ ପାଇଁ କିଛି ଇଣ୍ଟରେଷ୍ଟିଂ ରହିବ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ ଆଜିର। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିକି କିଛି ଭଲ ପାଇବା ଆପଣମାନେ ଦେଇପାରିବେ। ଆଉ ଯେଉଁମାନେ ମୋର ଏଇ ବ୍ଲଗ୍କୁ ନୂଆ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍କୁ, ଆଉ ଏଇ ଓଡ଼ିଆ ଭାଇଙ୍କୁ ନିହାତି ସପୋର୍ଟ କରିବେ। ଆଉ ଏମିତି ମୁଁ ଚାଇନାର କିଛି କିଛି ନୂଆ ନୂଆ ଅପଡ଼େଟ୍ସ ଆପଣମାନଙ୍କୁ ଦେଉଥିବି, କିଛି କିଛି ଚାଇନାର କଲଚର୍ ବି ଆପଣମାନଙ୍କୁ ସେୟାର ବି କରୁଥିବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ବାଇ ବାଇ, ଟାଟା।